Hey friends, good morning, ଜୁହାର, welcome to my channel. ଏଇଟା ଟ୍ୟୁଜଡେ ମର୍ଣ୍ଣିଂର ଭିଡ଼ିଓ ଏ। ଆଉ ମୁଁ ଯେତେବେଲେ ମର୍ଣ୍ଣିଂ ୱାକ୍ରୁ ରିଟର୍ନ ଆସୁଥିଲି ନା, ହେତ୍କି ବେଲେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଆଉ ଘରକେ ଆସିଲା ବେଲେ ସମସ୍ତେ ଶୋଇଥିଲେ, ପୁରା ଅନ୍ଧାର ଥିଲା ଘର। ତ ମୁଇଁ ଆସିକିନା ଫ୍ରେଶ୍ ହେଇଗଲି, ମୋର ଯାହା ବି ବାକି କାମ ଥିଲା ସବୁ ସାରିକିନା ସିଧା ପଲେଇଗଲି କିଚେନ୍କେ, କାଁଜେ କି ଆଜି ମୋତେ ସବୁ କାମ ବହୁତ ହି ଜଲ୍ଦି ଜଲ୍ଦି କରବାର ଥିଲା। ଆଜି ମୋର ଗୋଟେ ଶୋ ଥିଲା, ତ ତାର୍ ଲାଗି ଆମକେ ବହୁତ ହି ଜଲ୍ଦି ଘରୁ ବାହାରବାର ଥିଲା। ଆଫ୍ଟର ଲଞ୍ଚ ହିଁ ଆମକେ ବାହାରି ଯିବାର ଥିଲା 2:30-3 ବଜେ। ଆଉ ହେତ୍କି ଭିତରେ ମୋତେ କାମ ବହୁତ ସାରା ସାରବାର ଥିଲା। ମୋତେ ସାମ୍ପୁ କରବାର ଥିଲା। ଚୁଟିରେ ମୁଇଁ ଭାବୁଥିଲି କିଛି ଗୋଟେ ଲଗାବି ଆଜି ଟିକେ ଡିଫରେଣ୍ଟ ଟାଇପ୍ର। ଏନ୍ତା ମଝି ମଝିରେ ଏକ୍ସପେରିମେଣ୍ଟ କରୁଥିସି ମୁଇଁ, କେନ୍ଟା ମୋ ଚୁଟିକେ ସୁଟ୍ କରୁଛେ କି କାଣା କହିକିନା। ତ ହେଟା ଭାବିଥିଲି କି ଆଜି ମୋତେ ହେନ୍ତେ ସାମ୍ପୁ କରବାର ଥିଲା ଶୋ ଲାଗି, ତ ଭାବିଲି ମୁଇଁ ଲଗେଇକିନା ସାମ୍ପୁ କରବି। ହେଟା ବି କରବାର ଥିଲା, ପ୍ଲସ୍ ବ୍ରେକଫାଷ୍ଟ ବନାବାର ଅଛେ, ଲଞ୍ଚ ବନାବାର ଅଛେ। ଆଉ ପୁରା ରାତିରେ ବାସନ ମଜା ହେଇକି ରଖା ହେଇଥିଲା, ହେଗୁଡ଼ା ବି ମୁଇଁ ସେଟ୍ ନି କରିଥାଇ। ତ ବହୁତ ସାରା ଜିନିଷ ଥିଲା ଯେନ୍ଟାକି ମୋତେ ବହୁତ ହି ଲିମିଟେଡ଼ ପିରିୟଡ଼ ଭିତରେ ସାରବାର ଥିଲା। ସେଥିଲାଗି ମୁଇଁ ଫଟାଫଟ ଫଟାଫଟ ସବୁ ସାରୁଥିଲି। ଆଉ ଫାର୍ଷ୍ଟ ମୁଇଁ କିଚେନ୍କେ ଯାଇକିନା ଯାହା ବାସନ ପତ୍ର ଥିଲା ଧୁଆ ହେଇକି ରଖା ହେଇଥିଲା ରାତିରେ, ମୁଇଁ ଆଉ ତାକେ ରଖିନିଥାଇ। ଏଇଟା ମା ଆକ୍ଚୁଆଲି ଧୁଇକିନା ରଖିଦେଇଥିଲେ, ତ ମୁଇଁ ସବୁ ସେଟ୍ କରିଦେଲି, ରେକ୍ରେ ନେଇକି ରଖିଦେଲି। ଏଣ୍ଡ ତାପରେ ମୁଇଁ ଷ୍ଟାର୍ଟ କରିଦେଲି କିଚେନ୍ କ୍ଲିନିଂ। ଝାଡ଼ୁ ମୁଇଁ ଅଲରେଡ଼ି କରିସାରିଥିଲି ଆସିକିନା, ଆଜି ଲେଟ୍ରେ ନି କରି, କାଁଜେ କି ଗୋଟେ ଦିନ ବଢ଼ିଆ ସେ ମୋତେ ପଡ଼ିଛେ ପ୍ରସାଦ। ତ ଆଜି ମୁଇଁ ପୁରା ସିଷ୍ଟମେଟିକ୍ ୱେରେ କାମ କରିଛେ। ମୁଇଁ ଫାର୍ଷ୍ଟ ଆସିକିନା ୱାକ୍ରୁ ଝାଡ଼ୁ କରିଦେଲି, ତାରପରେ ମୁଇଁ କିଚେନ୍କେ ଆସିଲି ଧୁଆ ଧୁଇ ହେଇକିନା କାମ କରିବା ଲାଗି। ତ ସେଟିଂ ତ କରିବା ଲାଗି ପଡ଼ବା, ବିନା ସଫା କରିନା ତ କିଚେନ୍ରେ କାମ କରି ନି ପାରେ, ମୋତେ ନିଜକେ ଭଲ୍ ନି ଲାଗେ। ସେଥିଲାଗି ଯେନ୍ ଜିନିଷ ଯେନେ ରହିବାର କଥା ସବୁ ମୁଇଁ ରଖି ରୁଖାକିନା ସେଲ୍ଫ ପୁରା ପୁଛିକି, ଗ୍ୟାସ୍ ପୁଛିକି, ରାତିରେ ଯେତେ ଗ୍ୟାସ୍ ପୁଛିକିନା ଶୋଇଥିଲେ ବି ନା ସକାଳେ ଥରେ ରାନ୍ଧବାର ଆଗରୁ ମୋତେ ପୁଛବା ଲାଗି ଭଲ୍ ଲାଗ୍ସି। ତ ମୁଇଁ ପୁରା ଗ୍ୟାସ୍ ଫ୍ୟାସ୍ ପୁଛିକି ସବୁ ସେଟ୍ କରି ସାରିଲି। ଦେନ୍ ମୋର୍ ଦିମାଗରେ ଆସିଲା କି ମୁଇଁ ବ୍ରେକଫାଷ୍ଟରେ କାଣା ବନାବି। ତ ମା କହିଲେ କି ପୋହା ବନା। ଆକ୍ଚୁଆଲି ପୋହା ମୋର୍ ବହୁତ ହି ଫେଭରେଟ୍ ଏ ବ୍ରେକଫାଷ୍ଟରେ। ମୁଇଁ ତ ଲଞ୍ଚ ଡିନରରେ ବି ଖାଇପାରିବି ପୋହା, ବାକି ବହୁତ ଦିନୁ ନି ବନିଥାଇ। ଆଉ ସକାଲୁ ସକାଲୁ ନା ବ୍ରେକଫାଷ୍ଟ କାଣା ବନବା, ଏଇଟା ଗୋଟେ ସବୁନୁ ବଡ଼ ଇସ୍ୟୁ ଏ ସମସ୍ତଙ୍କର, କି ରାତିରୁ ଲୋକ ଭାବିକି ରଖିଛନ୍ କି ସକାଳେ ବ୍ରେକଫାଷ୍ଟରେ କାଣା ବନବା। ତ ମୁଇଁ ଏନ୍ତା କିଛି ଭାବିକିନା ନି ରଖିଥାଇ। ସଡନଲି ମା କହିଲେ କି ପୋହା ବନେଇଦେ। ବାକି ଦେଖିଲା ବେଲକେ ବାଦାମ ସରିଯାଇଛେ। ଆଉ ବିନା ବାଦାମର ପୋହା ତ ମୋତେ ବିଲକୁଲ ବି ପସନ୍ଦ ନି ଲାଗେ, କିନ୍ତୁ ବନାବାର ଲାଗି ପଡ଼ଲା ମୋତେ। ଆଉ ଯାଇକିନା ସକାଲୁ ସକାଲୁ କେହି ମୋତେ ଆନିକି ଦେବା, ତାପରେ ଯାଇକିନା ମୁଇଁ ବନାବି, ଏଇଟା ତ ଇମ୍ପସିବଲ୍ ଏ। ଆଉ ମୁଇଁ କାହାକେ କହି ବି ନି ପାରେ ଯାଇକିନା ନେଇକିନା ଆସ ବୋଲିକିନା, ଉଲ୍ଟା ମୋତେ ହିଁ ପଡ଼ବା। କେହି ଯାଇକିନା ଆନିକିନା ତ ନି ଦିଅନ୍। ଫାର୍ଷ୍ଟ କଥା ସକାଳୁ ସକାଳେ ପୁରା ଏତ୍କି ମର୍ଣ୍ଣିଂରୁ ମୁଇଁ କାହାକେ ଗ୍ରୋସରୀ ଷ୍ଟୋର୍ ପଠାବି, ସେ ଯାଇକିନା ମୋତେ ଗୋଟେ ସାମାନ ଆନିକି ଦେବା, ତାପରେ ମୁଇଁ ଗୋଟେ ଜିନିଷ ବନାବି, ଏଟା ଇମ୍ପସିବଲ୍ ଏ। That two ଫେର୍ ଅର୍ଡ଼ର ମିଳିଯାଇଛେ ପୋହା ବନାବାର ଲାଗି, ମାନେ ମୋତେ ଏନି ହାଉ ବନାବାର ହିଁ ଅଛେ। ତ କିନ୍ତୁ ମୋର୍ କିଛି ଟିକେ ଥିଙ୍କିଂ ଡିଫରେଣ୍ଟ ଟାଇପ୍ର ଥିସି ଏସବୁ ମ୍ୟାଟର୍ରେ। ମୋତେ ଲାଗ୍ସି କି ଯଦି ମୁଇଁ ଗୋଟେ ଜିନିଷ ବନଉଛେଁ ତ ତାର ଯାହା କିଛି ବି ଦରକାର ସବୁ ଜିନିଷ ମୁଁ ଏଥିରେ ୟୁଜ୍ କରିବି, ସବୁ ଜିନିଷ ଏଡ଼୍ କରିକିନା ବନାବି, ଅଦରୱାଇଜ୍ ବିଲକୁଲ ବି ନି ବନାଏ। ମୋତେ ଆଡ଼ଜଷ୍ଟ କରିକିନା କିଛି ଜିନିଷ କରିବା ଲାଗି ଭଲ୍ ନି ଲାଗେ। କିନ୍ତୁ ଘରେ ତ ମୁଇଁ ଜାନିଛେଁ, ଆମର୍ ଘରେ ମୋତେ ସକାଲୁ ସକାଲୁ କହିଥିତେ କି ଆଡ଼ଜଷ୍ଟ କରବାର ଶିଖ, ସିଚୁଏସନ୍ ଆକର୍ଡ଼ିଂ ଯାହା ବି ଅଛେ ହେଥିରେ ମାନେ କାମ ଚଲାବାର ଲାଗି ଶିଖ। ଆଉ ମୋତେ ବିଲକୁଲ ବି ଏସବୁ ଇଚ୍ଛା ନି ଥାଇ କି ମୁଇଁ ଆର୍ଗୁମେଣ୍ଟ କରିବି ୟା କିଛି ବି କରିବି। ତ ବସ୍ ବନାବାର ଥିଲା ତ ମୁଇଁ ବନେଇଦେଲି। ଆଉ ମୁଇଁ ସବୁ ସଫାସଫି କରିସାରିକିନା ଷ୍ଟାର୍ଟ ହେଇଗଲି ପୋହା ବନାବାର ଲାଗି। ମୋର୍ ଆଦତ ତ ଜାନିଛନ୍, ସବୁନୁ ଫର୍ଷ୍ଟ ମୁଇଁ ସବୁ ଜିନିଷ ଆରେଞ୍ଜ କରିକି ରଖିଦେସି, ତାପରେ ଯାଇକିନା ବନାସି ଶାନ୍ତିରେ। ଆଉ ଟିକେ ଟିକେ କରୁଥିବି, ବନଉଥିବି, ଏନ୍ତା ମୋତେ ଭଲ୍ ନି ଲାଗେ। ମୁଇଁ ଯାହା ଯାହା ବି ଦରକାର ଯେନ୍ ଜିନିଷ ବନଉଥିସି ତାର୍ ଲାଗି ସବୁ ମୁଇଁ ରେଡ଼ି କରିକି ରଖି ସାରସି, ତାପରେ ସିଧା ମୁଇଁ ଗ୍ୟାସ୍ ଅନ୍ କରିକିନା ସିଧା ପୁରା କଣ୍ଟିନ୍ୟୁ ବନାସି ନନ୍ ଷ୍ଟପ୍। ମଝିରେ ମୋତେ ଡିଷ୍ଟର୍ବାନ୍ସ ବିଲକୁଲ ବି ଭଲ୍ ନି ଲାଗେ। ଆଉ ଇଆଡ଼େ ମୁଇଁ ପୋହାର ଜିନିଷ ରେଡ଼ି କରୁ କରୁ ମାଆଙ୍କ ଲାଗି କ୍ଷୀର ଗରମ କରୁଥିଲି, ସେଥିରେ ଲେମ୍ବୁ ପକେଇକିନା ଟିକେ ଛେନା ଫାଡ଼ବି। ସେ ଡେଲି ଛେନା ପାଣି ପିସନ୍ ସକାଳୁ ବ୍ରେକଫାଷ୍ଟ କରବାର ଆଗରୁ। ତ ହେଟା ବି ମୋର୍ ଚାଲିଥିଲା, କ୍ଷୀର ବସେଇ ଦେଇଥିଲି। ତାର୍ ଭିତରେ କ୍ଷୀର ଫୁଟବାର ଭିତରେ ମୁଇଁ ଇଆଡ଼େ ମୋର୍ ସବୁ କଟାକଟି କରିକିନା ରେଡ଼ି କରିଦେଲି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ପିଇବା ପାଣି ଯେନ୍ ଫୁଟା ଆସି ଡେକ୍ଚି, ହେ ଡେକ୍ଚି ବି ସଫା କରିନା ସେଥିରେ ପୁରା ପାନି ଭରିକି ରେଡ଼ି କରିକି ରଖିଦେଇଥିଲି, ତାକି କ୍ଷୀରର ମୋର୍ କାମ ସରିଗଲା ପରେ ମୁଇଁ ଇଣ୍ଡକ୍ସନ୍ରେ ସିଧା ପାନି ବସେଇଦେବି। ଆମେ ଆକ୍ଚୁଆଲି ଫୁଟା ପାଣି ହିଁ ପିଇସୁଁ। ଇନେ ଯେନ୍ ଆମେ ରହୁଛୁ ହେନେ ଆମର୍ PHD connection ନିନ ଥିଲା, ସେମାନେ ବନ୍ଦ କରିଦେଲେ ଓନର୍। ତ ଏବେ ଆମେ ଯେନ୍ ଆମର୍ ବୋରିଂ ପାନି ଅଛେ ହେଟା ହିଁ ପିଇସୁଁ। ଆଉ ବୋରିଂ ପାନିରେ ବହୁତ ବେଶୀ ମାନେ କଚରା ଆଉ କାଣା କାଣା ବାହାରସି, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ଟା, କାଣା କହେସନ୍ ମୁଇଁ ଭୁଲି ଯାଇଛେଁ। ତ ନା ସେଥିଲାଗି ଆମେ ଡାଇରେକ୍ଟ ପାଣି ନି ପିଉଁ। ଆଉ ଡାଇରେକ୍ଟ ପାଣିଟା ବି ସିଣ୍ଟେକ୍ସରେ ରହେସି, ଏତେ ଏତେ ଦିନ ରହୁଛେ ସେଟା, ତ ଡାଇରେକ୍ଟ ପିଇବାଟା ଠିକ୍ ନୁହେଁ। ହେଥିଲାଗି ଆମେ ତାକେ ଫୁଟେଇ ଦେସୁଁ, ଦେନ୍ ପିଇସୁଁ। ତ ଡେଲି ଇଟା ଗୋଟେ ଆମର୍ ସକାଲୁ ମର୍ଣ୍ଣିଂର ଗୋଟେ ଡ୍ୟୁଟି ଥିସି କି ଆମେ ପାଣି ଫୁଟାମୁ। ଆଉ ଦିନକ ତ ତିନି ଚାରି ଡେକ୍ଚି ପାଣି ଆମର୍ ଖତମ ହେଇଯାଇସି। ପୁରା ବଡ଼ଟା ଡେକ୍ଚି ଅଛେ, ଫିର୍ ବି ବହୁତ ପାନି ଲାଗ୍ସି, ଲୋକ୍ ବି ବହୁତ ଅଛୁଁ। ତ ହେଥିଲାଗି ମୁଇଁ ପାଣି ବି ରେଡ଼ି କରିକି ରଖିଥିଲି, ତାକି କ୍ଷୀର ଉତରାଲା ପରେ ମୁଇଁ ପାଣି ବସେଇଦେବି। ଆଉ ଇଆଡ଼େ ମୋର୍ ସବୁ କାମ ଆକ୍ଚୁଆଲି ଚାଲୁଥିଲା, ସବୁ ମାନେ ମିକ୍ସଡ ଅପ୍ ହେଇକିନା ପୁରା ଚାଲିଥିଲା, ମଲ୍ଟିଟାସ୍କିଂ ଚାଲିଥିଲା। ଗୁଟେ କାମକେ ପୁରା ଆରାମସେ କରବି କହିକିନା ନି ହୁଏ, ସକାଲୁ ସକାଲୁ ବହୁତ ହଡ଼ବଡ଼ ଥିସି ଆଉ କାମ ବି ବହୁତ କିଛି ଥିସି।
ତ ହେଥିଲାଗି ନା ସବୁ ଜିନିଷ୍କେ ଏକା ସାଙ୍ଗେ ପୁରା ୱାଇଣ୍ଡ ଅପ୍ କରବାର୍ ଲାଗି ପଡ଼୍ସି ଜଲ୍ଦି ଜଲ୍ଦି। ତ ମୋର୍ ସବୁ କାମ ସାରିକିନା ମୁଇଁ ଷ୍ଟାର୍ଟ କଲି ପୋହା ବନାବାର୍। ତ ଯେତେବେଳେ ଷ୍ଟାର୍ଟ କଲି ମୁଇଁ, ବସ୍ ଟିକେ ହିଁ ଟାଇମ୍ ଯାଇଛେ କି ନି, ଗ୍ୟାସ୍ ହେଇଗଲା ଖତମ। ଆକ୍ଚୁଆଲି 2-3 ଦିନରୁ ଟିକେ ରେଡ୍ ରେଡ୍ ଜଲୁଥିଲା, ବାକି ମୁଇଁ ନି ଜାନିଥିଲି କି ଆଜି ସକାଲେ ହିଁ ଏନ୍ତା ସଡନଲି ପୁରା ଗ୍ୟାସ୍ ସରିଯିବା। ଆଉ ବସ୍ ମୁଇଁ ପିଆଜ ପକେଇଥିଲି ତେଲରେ, ଭାଜି ନି ହେଇଥିଲା ଆଉ ଗ୍ୟାସ୍ ଖତମ ହେଇଗଲା। ତ ନୂଆ ସିଲିଣ୍ଡର ଲଗାଲି ମୁଇଁ, ବାକି ଫିର୍ ସେ ଗୋଟେ ପ୍ରୋବ୍ଲେମ୍ ଆସିଗଲା। ଆକ୍ଚୁଆଲି କାଣା ହେଲା ନା, ଆମର ଯେନ୍ ୱାସର ଥିଲା ହେଟା ଲୁଜ୍ ହେଇଯାଇଥିଲା ଆଉ ସେନୁ ପୁରା ଗ୍ୟାସ୍ ଲିକ୍ କରୁଥିଲା। ବହୁତ ଥର ଟ୍ରାଏ କଲି ମୁଇଁ, ଫିର୍ ଭି ମୋର୍ କାମ ନି ଦେଲା। ଲାଷ୍ଟରେ ପୁରା ହାର ମାନିକିନା ମୁଇଁ ଇଣ୍ଡକ୍ସନରେ ଆଜି ପୋହା ବନେଇଛେ ଆଉ ଅଲ୍ ଟୋଟାଲ୍ ଖାନା ଇଣ୍ଡକ୍ସନରେ ହିଁ ବନେଇଛେ। ଆଉ ଇନେ ମୁଇଁ ସ୍ଲାବ୍ ଉପରେ ବସିକିନା ପାନି ପିଉଥିଲି, କାଏଁଯେ କି ମତେ ଡକ୍ଟର ମନା କରିଛନ୍ ଠିଆ ହେଇକିନା ପାଣି ପିଇବା ଲାଗି, ନି ପ୍ରୋବ୍ଲେମ୍ ହଉଛେ ମୋର୍, ପେନ୍ ହଉଛେ। ତ ହେଥିଲାଗି ମତେ ବସିକିନା ହିଁ ପିଇବା କଥା। ତଳେ ବସିକିନା ମୁଇଁ ଫେର୍ ପିଇବି ଆଉ ଫେର୍ ଉଠବି, କିଏ ପାରଲା? ମୁଇଁ ହେଥିଲାଗି ଚଢ଼ିଗଲି ସିଧା ସ୍ଲାବ୍ ଉପରେ। ମତେ ଯେତେବେଲେ ବି କିଛି ବସିକିନା କାମ କରବାର୍ ଥିସି ୟା ଫିର୍ ମୁଇଁ ଥକି ଯାଇଥିସି କେନ୍ସି କାମ କରି କରି, ବସବାର୍ ଥିସି ହେଲେ ମୁଇଁ ସ୍ଲାବ୍ ଉପରେ ଚଢ଼ି ଯିସି। ଆଉ ଇ ସବୁ ସାଙ୍ଗେ ସାଙ୍ଗେ ଭାତ ଡାଲିର ବି ମୁଇଁ ସବୁ ରେଡ଼ି କରିକି ରଖିଦେଉଥିଲି। କୁକରରେ ଡାଲି ଦେଇକି ତାକେ ଧୁଇ ଧୁଆକିନା ରେଡ଼ି କରିଦେଲି। ଚାଉଲ ବାହାରିନା ଡେକ୍ଚିରେ ଧୁଇକି ରଖିଦେଲି, ତାକି ଫଟାଫଟ ସେ ମୁଇଁ ଗୋଟେ ପରେ ଗୋଟେ କାମ ଇଜିଲି ସାରି ପାରବି, ତାକି ମତେ ଟିକେ ଟାଇମ୍ ମିଲିଯିବା ମତେ ମୋର୍ ନିଜର କାମ କରବାର୍ ଲାଗି। ଯେହେତୁ ପ୍ରୋଗ୍ରାମ୍ ଅଛି ତ ଟିକେ ପ୍ରାକ୍ଟିସ୍ ବି କରବାର୍ ଲାଗି ପଡ଼ବା, ନିଜକେ ବି ଟିକେ ଗ୍ରୁମିଂ କରବାର୍ ଲାଗି ପଡ଼ବା, ଟିକେ ରେଡ଼ି ହେବାର୍ ଲାଗି ପଡ଼ବା, ମେଣ୍ଟାଲି ଆଉ ଫିଜିକାଲି ବି ନିଜକେ ପ୍ରିପେୟାର କରବାର୍ ଲାଗି ପଡ଼୍ସି କି ମତେ ଷ୍ଟେଜ୍କେ ଯିବାର ଅଛେ, ଆଜି ମତେ କାଣା କରବାର୍ ଅଛେ, ନିଜର ଆଉଟଫିଟ୍ ନୁ ନେଇକିନା କାଣା କହେବାର୍ ଅଛେ, କେନ୍ତା ଅଡ଼ିଏନ୍ସକେ କ୍ୟାଚ୍ କରବାର୍ ଅଛେ, ତାଙ୍କର ସାଙ୍ଗେ କନେକ୍ଟ ହେବାର୍ ଅଛେ। ଆଣ୍ଡ ଫୁଲ୍ ଟାଇମ୍ ଯେତ୍କି ଟାଇମ୍ ପ୍ରୋଗ୍ରାମ୍ ଚାଲବା ତବ ତକ୍ ଆପଣକେ ନିଜକେ ଏନର୍ଜେଟିକ୍ ରହିବାର ସାଙ୍ଗେ ସାଙ୍ଗେ ଅଡ଼ିଏନ୍ସକେ ବି ସେତ୍କି ଏନ୍ଜୟ କରାବାର ଥିସି। ତ ବହୁତ କିଛି ଜିନିଷ୍ ଥିସି ହେ ଭିତରେ, ତାର୍ ଲାଗି ଗୋଟେ ଷ୍ଟ୍ରଙ୍ଗ ପ୍ରିପାରେସନ୍ ବହୁତ ଦରକାର ଥିସି। ତ ହେଥିଲାଗି ମୁଇଁ ଭାବୁଥିଲି ଚଲୋ ଫଟାଫଟ ସବୁ କାମ ସାରିକିନା ମୁଇଁ ଟିକେ ନିଜକେ ଭଲସେ ଟାଇମ୍ ଦେବି, ରିଲାକ୍ସ କରବି, ରେଷ୍ଟ କରବି ଆଉ ସବୁ ଜିନିଷ୍ ବଢ଼ିଆ ସେ ସିଷ୍ଟମେଟିକ୍ ୱେରେ ମୁଇଁ ଆରେଞ୍ଜ କରିକିନା କରବି କାମଟା। କିନ୍ତୁ ହେଇଗଲା ଏନ୍ତା ସତ୍ୟାନାଶ, ଗ୍ୟାସ୍ ସରିଗଲା, ସିଲିଣ୍ଡର ଲଗାଲି, ନୂଆ ସିଲିଣ୍ଡର ଥିଲା, ଭାଗ୍ୟକେ ଆସିଯାଇଥିଲା। ବାକି ଆମର ୱାସର ପୁରା ଲୁଜ୍ ହେଇଯାଇଥିଲା ୟୁଜ୍ କରି କରିକିନା, ଆଉ ତାଟା ପୁରା ଏତ୍କି ଲିକ୍ କଲା। ଇ on off on off checking କରବାର ଚକ୍କରରେ ତ ପତା ନି କେତେ ସାରା ଗ୍ୟାସ୍ ୱେଷ୍ଟ ହେଇଗଲା, ବାହାରିଗଲା। ଆଉ ମୁଇଁ ଭାବୁଥିଲି କି ମୋର୍ ମେ ବି ଲଗାବାରେ କିଛି ପ୍ରୋବ୍ଲେମ୍ ରହୁଛେ, ହେଥିଲାଗି ଗ୍ୟାସ୍ ଲିକ୍ ହେଇଯାଉଛେ, କିନ୍ତୁ ଏତ୍କି ତ ଲିକ୍ କେବେ ବି ନି ହୁଏ। ମୁଇଁ ଯେନ୍ତା ରେଗୁଲେଟର ଅନ୍ କରୁଥିଲି ପୁରା ଏତେ ଜୋର ସାଉଣ୍ଡ ହେଇକିନା ଗ୍ୟାସ୍ ବାହାରୁଥିଲା। ମୁଇଁ ତ ଡରି ବି ଗଲି ଟିକେ ଟାଇମ୍ ଲାଗି କି କାଣା କରବି। ବାକି ଫାଇନାଲି ନି ହେଲା, ବାପା ବି ଟ୍ରାଏ କରି ଦେଖିଲେ, ଫିର୍ ବି ନି ହେଲା। ବେଲେ ଲାଷ୍ଟରେ ଫେର୍ ବାଧ୍ୟ ହେଇକିନା ମୁଇଁ ପାନି ଅଧା ଫୁଟିଥିଲା ତାକେ ଉତରେଇ ଦେଲି ଆଉ ଇଣ୍ଡକ୍ସନରେ ପୋହା ବନାଲି। କଢ଼େଇରେ ଯେନ୍ ସବୁ ରଖିଥିଲି ହେଟାକେ ଉଲ୍ଟେଇ ଦେଲି ସବୁ ଡେକ୍ଚିରେ। ଆଉ ଷ୍ଟିଲ୍ ହିଁ ୟୁଜ୍ ହେସି ଇଣ୍ଡକ୍ସନରେ, ଆମର୍ ପାଖେ ଷ୍ଟିଲ୍ର କଢ଼େଇ ନିନ। ଆମେ ଆକ୍ଚୁଆଲି ଇଣ୍ଡକ୍ସନରେ ସବୁ ଜିନିଷ୍ ନି ବନୁ, ଆମର୍ ସବୁ ଜିନିଷ୍ ଗ୍ୟାସ୍ରେ ବନସି। ଓନ୍ଲି ପାନି ଫୁଟା ହେବାଟା, ଭାତ, ଡାଲି, କୁକର୍ରେ ଯଦି କିଛି ଜିନିଷ୍ ବନୁଛେ, ଇ ସବୁ ଜିନିଷଟା ଯେନ୍ ଟିକେ ଟାଇମ୍ ଟେକିଂ ଥିସି ନା, ଇ ଗୁଡ଼ାକ ଆମେ ଇଣ୍ଡକ୍ସନରେ ଦେଇଦେସୁଁ। ବାକି ନହେଲେ ସବୁ ଜିନିଷ୍ ଆମର୍ ଗ୍ୟାସ୍ରେ ବନସି। ତ ଆମର୍ ପାଖେ ଷ୍ଟିଲ୍ର କଢ଼େଇ ଏବେ ନିନ, ଆମେ ୟୁଜ୍ ହିଁ ନି କରୁ, ଦରକାର ନି ପଡ଼େ, ତ ଥାଇନି। ବାକି ଇଣ୍ଡକ୍ସନରେ ତ ମୁଇଁ ଅଲଗା ଜିନିଷ୍ ବସେଇ ନି ପାରେ, ପିତ୍ତଲ ୟା ଆଲୁମିନିୟମ ୟା ଲୁହା ଏସବୁ କିଛି ଏଥିରେ ନି ଚାଲେ।
ଲାଷ୍ଟରେ ଭାତ ଡେକ୍ଚି ଯେନ୍ ଥିସି ନା ଷ୍ଟିଲ୍ର, ହେଟା ବି ବସାଲି ଆଉ ହେଥିରେ ମୁଇଁ ଲାଷ୍ଟରେ ପୋହା ବନାଲି। ଆକ୍ଚୁଆଲି ଇଣ୍ଡକ୍ସନରେ ନା ଟିକେ ପୁଡ଼ି ଯିବାର ଚାନ୍ସ ଥିସି, ହେଥିରେ ଆମେ ମାନେ ଟେମ୍ପରେଚର କମ୍ ବେଶୀ କରସୁଁ ନା, ତ ଗ୍ୟାସ୍ ଲେଖେ ତ ପୁରା ଲୋ ଆଉ ହାଇ ମିଡ଼ିୟମ୍ କରି ନି ହୁଏ, ତ ଟିକେ ପୁଡ଼ବାର ଚାନ୍ସ ଥିସି। ଆଉ ଏଇଗୁଡ଼ାକ ତଲର ବେସ୍ ଗୁଡ଼ା ପତଲା ଅଛେ, ବହୁତ ମୋଟା ନିନ, ତ ନା ମତେ ବହୁତ ଡର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ବନଉଥିଲି ଇଣ୍ଡକ୍ସନରେ ପୋହା, ହେଟା ଫେର୍ ଭାତ ଡେକ୍ଚି ଥି। ଯାହା ବି ହଉ ବନିଗଲା, କିନ୍ତୁ ଖାଇବାରଟା ତ ମାନେ ହେଇଗଲା ରେଡ଼ି ସକାଳୁ ସକାଳୁ। ହେଟା ଗୋଟେ ବହୁତ ବଡ଼ ଟେନସନ୍ ଥିଲା କି ଏଖେନ୍ ବ୍ରେକଫାଷ୍ଟ କାଣା ବନବା। ଉପର ସେ ମୁଇଁ ଅଧା ଜିନିଷ ରେଡ଼ି କରିକିନା ବନାବା ଷ୍ଟାର୍ଟ କରିଦେଇଥିଲି। ତ ବନିଗଲା ମୋର୍ ପୋହା, ରେଡ଼ି ହେଇଗଲା। ଆଉ ମୁଇଁ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ମୋର୍ ବ୍ରେକଫାଷ୍ଟ କରିଥିଲି। ମୁଇଁ ଯେନ୍ ସ୍ପ୍ରାଉଟ୍ସ ଖାଏସି, ସେ ସାଲାଡ଼ରେ ଓନ୍ଲି କାକୁଡ଼ି ଆଉ ଟମାଟୋ ପକାସି, ବାକି ମୁଇଁ ଭାବଲି ଆଜି ଚଲୋ ଟିକେ ଗୁଆଭା ପକେଇକିନା ଟ୍ରାଏ କରବି। ଆକ୍ଚୁଆଲି ଗୁଆଭା ଥିଲା ପୁରା ଫ୍ରେଶ୍ ଫ୍ରେଶ୍, ବାକି ନା ଏନ୍ତା ନର୍ମାଲ୍ କେତେବେଳେ ଗୋଟେ ବସିକିନା ଖାଇବି କହିକିନା ମୋତେ ଟାଇମ୍ ନି ହଉଥାଏ ଆଉ ଭୁଲି ବି ହେଇଯିସି। ତ ଭାବଲି ଆଜି ସାଲାଡ଼ରେ ପକେଇଦେସି। ତ ଆଜି ମୁଇଁ ଏଥିରେ ଗୁଆଭା ପକେଇଛେ, ଟମାଟୋ, କାକୁଡ଼ି ଆଉ ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ବାସ୍ ଏତ୍କି ପକେଇକିନା ମୁଇଁ ଖାଇଥିଲି ମୋର୍ ସ୍ପ୍ରାଉଟ୍ ସାଲାଡ଼। ତାପରେ ପୋହା ବି ଟିକେ ନେଇଯାଇଥିଲି ଆଉ ମୋର୍ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେଇଥିଲି। ଇନେ ଦାଦି ବି ବସିକିନା ଖାଉଛନ୍ ଆଉ ତାଙ୍କର ଟିଭି ଦେଖୁଛନ୍। ପ୍ରାୟ ଟାଇମ୍ ମୁଇଁ ବେଡରୁମ୍ରେ ହିଁ ବ୍ରେକଫାଷ୍ଟ କରସି, ତଳେ ବସିକିନା ଖାଇବା ଲାଗି ମୋତେ ବହୁତ ଶାନ୍ତି ଲାଗ୍ସି, ଛୁଆବେଳୁ ହ୍ୟାବିଟ୍ ହେଇଯାଇଛେ। ବାକି ଆଜି ମୁଇଁ ଡ୍ରଇଂ ରୁମ୍ରେ ଖାଉଥିଲି। ଆଉ ଜଷ୍ଟ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରୁ କରୁ ଆମର୍ ଉପରେ ଗୋଟେ ଆଣ୍ଟିଟେ ଅଛନ୍, ଆକ୍ଚୁଆଲି ଭାଉଜ ଆନ୍, ତ ସେ ଯାଇଥିଲେ ତାଙ୍କର ମା ଘରକେ, ତ ସେ ହେନୁ ଛେନାପୋଡ଼ ନେଇକିନା ଆସିଥିଲେ, ପୁରା ମସ୍ତ, ପୁରା ମାନେ ଫେମସ୍ ବାଲା ଛେନାପୋଡ଼ ତାଙ୍କର ସେନର, ଆଉ ବହୁତ ହି ୟମି ଥିଲା। ପୁରା ପିଓର ଛେନାର, ପୁରା ଏତେ ସ୍ପଞ୍ଜି ସ୍ପଞ୍ଜି କି ମୁଇଁ ତ ଆଉ କଣ୍ଟ୍ରୋଲ କରି ନି ପାରିଲି। ମିଠା ମୁଇଁ ହେନ୍ତେ ଖାଏନି, ମତେ ଏତେ ଭଲ୍ ନି ଲାଗେ, କିନ୍ତୁ ଏତେ ଟେମ୍ପଟିଂ ଦିଶୁଥିଲା ନା, ଆଉ ଟିକେ ଖାଇକିନା ଟ୍ରାଏ କଲି, ଏତ୍କି ବଢ଼ିଆ ଲାଗଲା କି ମୁଇଁ ଖାଇ ପକାଲି ଏଟା ପୁରା ଗୁଟେ ପିସ୍। ଆକ୍ଚୁଆଲି ଚାର୍ ପିସ୍ ଦେଇଥିଲେ ଚାର୍ ଜଣଙ୍କର ହିସାବରେ, ଆଉ ଗୁଟେ ପିସ୍ ପୁରା ମୁଇଁ ହିଁ କମ୍ପ୍ଲିଟ୍ କରି ପକାଲି। ଆଉ ଦାଦିଙ୍କେ ବି ଗୋଟେ ପିସ୍ ଦେଇଦେଲି, ସେ ବି ଗୋଟେ ପିସ୍ ଖାଇଦେଲେ। ମାନେ ବଚିଲେ ଖାଲି ବାପା ଆଉ ମା, ତାଙ୍କର ଭାଗକେ ଛାଡ଼ିକିନା ବାକି ଦୁଇ ଭାଗ ଆମେ ଆମର୍ ସାଙ୍ଗେ ସାଙ୍ଗ ଫିନିଶ୍ କରିଦେଲୁ। ଏତ୍କି ଭିତରେ ବାଜି ଯାଇଥିଲା 11। ଆଉ ତାରପରେ ମୁଇଁ ପଲେଇ ଆସିଲି କିଚେନ୍କେ ମୋର୍ ହେୟାର୍ ଲାଗି ଗୋଟେ ଜିନିଷ୍ ବନାବାର୍ ଲାଗି। ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ। ମୁଇଁ ଦେଖିଥିଲି ଗୋଟେ ବ୍ଲଗରର ଭିଡ଼ିଓରେ, ସେ କହିଥିଲା କି ବହୁତ ବଢ଼ିଆ ରିଜଲ୍ଟ ଆଇସି କହିକିନା, ତ ମୁଇଁ ଭାବଲି କି ଚଲୋ।
ଟ୍ରାଏ କରିକି ଦେଖୁଁ, ଏନ୍ତେ ତ ସାମ୍ପୁ କରବାର ଅଛେ, ତ ମୁଇଁ ଇଟା କରିଥିଲି। ବାକି ଯଦି ମତେ ଭଲ୍ ରେଜଲ୍ଟ ମିଲବା ନା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ସେୟାର କରବି ତାର ଟୋଟାଲ ପ୍ରୋସିଜିଅର ଆଉ କାଣା ଏ, କେନ୍ତା ବନା ହେସି, କାଣା କରାହେସି। ତ ଏଇଟା ବନି ସାରିଲା ପରେ ମୁଇଁ ତାକେ ନେଇକିନା ଫ୍ୟାନ୍ ତଳେ ରଖିଦେଲି, ତାକେ ଟିକେ ଥଣ୍ଡା ହେଇଯାଉ। ଗରମ ଗରମ ତ ଲଗେଇ ନି ପାରୁ, ଥଣ୍ଡା ହେଲେ ହିଁ ଲଗାବି। ମୋର୍ ପାଖେ ବିଲକୁଲ ବି ଟାଇମ୍ ନି ଥାଇ। ଆପଣମାନେ ଯଦି ଫ୍ରି ଥିବେ ନା ବେଲେ ଆରାମସେ ତାକେ ବନେଇକି 2-3 ଘଣ୍ଟା ଛାଡ଼ି ପାରବେ, ତାକେ ଥଣ୍ଡା ହେଇଯିବା। 2-3 ଘଣ୍ଟା ତ ନି ଲାଗେ, ହେନ୍ତେ ଜଲ୍ଦି ବି ହେଇଯିବା। ବାକି ମୋର୍ ପାଖେ ହେତ୍କି ବି ଟାଇମ୍ ନି ଥାଏ କି ମୁଇଁ ତାକେ ଟିକେ ବି ଛାଡ଼ି ପାରବି। ତ ବସ୍ ମୁଇଁ ପୁରା ଫ୍ୟାନ୍ ଅନ୍ କରିକିନା ହାଇରେ ରଖିଦେଲି ତଲେ, ତାକେ ଥଣ୍ଡା ହେଇଯାଉ। ଆଉ ହେତ୍କି ଭିତରେ ମୁଇଁ ସବୁ ଭେଜିଟେବଲ୍ସ ନେଇକିନା ପଲେଇ ଆସିଲି କାଟବାର୍ ଲାଗି। ଆଉ ବିଲକୁଲ ବି ମତେ ଟାଇମ୍ ନି ଥାଇ, ବ୍ୟାକ୍ ଟୁ ବ୍ୟାକ୍ ଗୁଟେ ଗୁଟେ ଜିନିଷ୍ ମତେ ସାରବାର୍ ଥିଲା। ଆଉ ଏତ୍କି ଜଲ୍ଦି ଟାଇମ୍ ପାର୍ ହଉଥିଲା କି କାଣା ହିଁ ବତାବି। ଯେବେ ବି କିଛି ଗୁଟେ ଏନ୍ତା କାମ୍ ଥିସି ନା କି କେନ୍କେ ଗୁଟେ ଯିବାର ଅଛେ, ଆରାମସେ ଟିକେ ରିଲାକ୍ସ କରିକିନା ବାହାରବି କହିକିନା କହିବି ବେଲେ କେବେ ବି ସେଟା ହେଇ ନି ପାରେ। ଆଉ ଏତେ ଜଲ୍ଦି ଜଲ୍ଦି ଟାଇମ୍ ପାର୍ ହେସି କି ଜନା ବି ନି ପଡ଼େ। ତ ବସ୍ ଇନେ ମୁଇଁ ନେଇକିନା ପଲେଇ ଆସିଲି ଭେଜିଟେବଲ୍ସ। ଦାଦି ବି ମତେ ହେଲ୍ପ କରୁଥିଲେ କାଟବାରେ, ବସିଥିଲେ ସୋଚ୍ ବେଲେ ସେ ବି ମତେ ଟିକେ ହେଲ୍ପ କରିଦେଲେ। ଆଉ ଇଆଡ଼େ ଦେଖୁନ୍, ମୋର୍ ଇଟା ଥଣ୍ଡା ହେଇଯାଇଥିଲା, ତ ମୋର୍ ପରିବା କଟା ସରିଯାଇଥିଲା। ଆଉ ମୁଇଁ ଇଟାକେ ଆନଲି, ଛାନିଦେବି। ଇଟା ଯେନ୍ତା ଟିକେ ଲିକ୍ୱିଡ଼ ମାନେ ପୁରା ଷ୍ଟିକି ଷ୍ଟିକି ଟାଇପ୍ର ହେଇଯିସି। ମୁଇଁ ତ ବେଶୀ ଫୁଟେଇ ନି ଥାଇ, ହେଥିଲାଗି ମୋର୍ ଟିକେ ରନି ଦିଶୁଛେ, ନହେଲେ ଆହୁରି ଥିକ୍ ହେଇଯିସି, ପୁରା ଗମ୍ ଲେଖେ, ଅଠା ଲେଖେ ହେଇଯିସି। ତ ହେତାକେ ନା କେନ୍ସି ଜଲାରେ ୟା ଫିର୍ କେନ୍ସି ପୁରା ପତଲା କଟନ୍ କପଡ଼ାରେ ଛାନିକିନା ରଖିପାରବେ। ମୁଇଁ ତ ଚାଛନିରେ ବାହାର କରିଥିଲି, ମୋରଟା ଇଜିଲି ବାହାରି ଯାଇଥିଲା, କାଏଁଯେ କି ମୋରଟା ବହୁତ ଷ୍ଟିକି ନି ହେଇଥାଇ। ଫିର୍ ବି ଦେଖୁନ୍, ପୁରା ଅଠା ଅଠା ଟାଇପ୍ର ହେଇଯାଇଛେ। ଏଇଟା ଏନ୍ତା ହିଁ ହେବାର୍ କଥା, ହେଲେ ଯାଇକିନା ଏଇଟା କାମ ଦେସି। ତ ସେଟାକେ ମୁଇଁ ଛାନିକି ରଖି ପକାଲି ଆଉ ବସିଗଲି ଲଗାବାର୍ ଲାଗି। ଲଗେଇକିନା ଫିର୍ ମତେ 2 ଘଣ୍ଟା ଛାଡ଼ବାର୍ ଲାଗି ପଡ଼ବା। ଶୁଖଲେ ଯାଇକିନା ମୁଇଁ ସାମ୍ପୁ କରବି। ତାର୍ ଭିତରେ ଫିର୍ ମତେ ବାପାଙ୍କେ ଲଞ୍ଚ ଦେବାର୍ ଥିଲା। ଇଆଡ଼େ ମୋର୍ ଲଞ୍ଚ ବି ବନା ଚାଲିଥିଲା। ଆଉ ଆଜି ନା ମତେ ପତା ନି ଗୁଟେ ସିରିଏଲଟେ ଚାଲିଥିଲା, ଆଉ ହେଟା ଦେଖବାର୍ ଏନ୍ତା ନିଶା ଚଢ଼ିଥିଲା କି ମତେ ଟିଭି ସାମ୍ନାରୁ ଉଠବାର୍ ଲାଗି ଇଚ୍ଛା ନି ହଉଥାଏ। ମାନେ ଟିଭିର ଯେନ୍ ନିଶା ଲାଗିଯିସି ନା, ହେଟା ମୁଇଁ ଶୁନିଥିଲି ଲୋକମାନଙ୍କରନୁ କି ଯେତେବେଳେ ଟିଭିର ନିଶା ଲାଗିଯିସି ନା, ସେମାନକେ ଟିଭି ସାମ୍ନାରୁ ଉଠବାର୍ ଲାଗି ଇଚ୍ଛା ନି ଲାଗେ ଆଉ ତାଙ୍କର ସବୁ ଜିନିଷ୍ ବର୍ବାଦ ହେଇଯିସି। ଆଜି ମୋର୍ ସାଙ୍ଗେ ହେଟା ହେଲା। ମୁଇଁ ଦିମାଗରେ ମୋର୍ କହିଁ ନା କହିଁ ଇଟା ବି ଚାଲୁଥିଲା କି ମତେ ଜଲ୍ଦି ଜଲ୍ଦି କାମ ସାରବାର ଅଛି, ତାକି ମୁଇଁ ମାନେ ମୋର୍ ଶୋ ଲାଗି ପ୍ରିପାରେସନ୍ କରିପାରବି ଆଉ ମତେ ସବୁ ଜିନିଷ୍ ସାରବାର ଅଛି ଜଲ୍ଦି ସେ। ଫିର୍ ବି ମତେ ମାନେ ଏନ୍ତା ନିଶା ଲାଗିଥିଲା, ମୁଇଁ ଟିଭି ସାମ୍ନାରୁ ଉଠି ନି ପାରୁଥାଇ। ତ ଫାଇନାଲି ମୁଇଁ କେନ୍ତା ଖାନା ବନେଇଛେ, ଆପଣମାନେ ଦେଖିଲେ ବହୁତ ହି ହସବେ। ମାନେ ଆଜି ମୁଇଁ ଡ୍ରଇଂ ରୁମ୍ରେ ଲିଟରାଲି ଟି ପୟ ଉପରେ ଇଣ୍ଡକ୍ସନ୍ ରଖିକିନା ହେନେ ଖାନା ବନେଇଛେ। ଏକ ତ ଗ୍ୟାସ୍ ସରିଯାଇଥିଲା, ଆଉ ଯାଇକିନା ଆମେ କମ୍ପ୍ଲେନ୍ ଦେଲା ପରେ ବି ତାଙ୍କର କେହି ହେଲ୍ପ କରବାର୍ ଲାଗି ଆସବାର୍ ଲାଗି ନି ଥାଇ ପିଲାମାନେ। ତ ସେମାନେ କହିଲେ, ଆମର ଯେତେବେଳେ ପିଲା ଆସବା ଆମେ ପଠେଇଦେମୁ। ତ ସେମାନେ ଆସିନି ଥାଇ। ତ ଗ୍ୟାସ୍ରେ ତ ମୁଇଁ ବନେଇ ନି ପାରେ। ଯଦି ଗ୍ୟାସ୍ରେ ବନେଇଥିତି ତ ଡେଫିନେଟଲି ଉଠିକି ଯାଇକିନା ବନେଇଥିତି। କିନ୍ତୁ ଯେହେତୁ ମୋତେ ଇଣ୍ଡକ୍ସନ୍ରେ ବନାବାର ଥିଲା ଆଉ ଟିଭିର ଏନ୍ତା ନିଶା ଚଢ଼ିଥିଲା ମୋତେ, ମୁଇଁ ପୁରା ଇଣ୍ଡକ୍ସନ୍ ଆଉ ସବୁ ସାମାନ ବୋହି ଆଣିଲି, ଟିପୟ ଉପରେ ରଖିଲି, ସୋଫାରେ ବସିକିନା ଆଜି ମୁଇଁ ଖାନା ବନେଇଛେ। ଆଉ ସବୁ ଖାନା ସତ୍ୟାନାଶ, କାଏଁଯେ କି ଗ୍ୟାସ୍ରେ ବନାବାର ଆଦତ ଅଛେ। ଆଉ ଯଦି ମୁଇଁ ତରକାରୀନୁ ନେଇକିନା ସବୁ କିଛି ଯଦି ମୁଇଁ କୁକର୍ରେ ବନାବି ଇଣ୍ଡକ୍ସନ୍ରେ, କାଏଁଯେ କି ଆଉ ତ କିଛି ଜିନିଷ୍ ନିନ ନା ମୋର୍ ପାଖେ ବନାବାର୍ ଲାଗି, ମୁଇଁ ହେ କୁକର୍ରେ ୟା ଫିର୍ ଡେକ୍ଚିରେ ବନାବି, ତ ପୁଡ଼ବାର୍ ଚାନ୍ସେସ୍ ଅଛେ। ହେଥିଲାଗି ସବୁଟାକେ ସିଟି ମାରିକିନା ବନାବାର ଲାଗି ପଡ଼ଲା। କଲରା ଭଜାକେ ଯେତେ ମୁଇଁ ବନାଲି ଡେକ୍ଚିରେ, ବାକି ଏଟା ଯାହା ବନଲା ତ ଛାଡ଼ୁନ୍। ତ ମୁଇଁ ପୁରା ଆଗରୁ ହିଁ ମାଫି ମାଗି ଦେଇଥିଲି, ମୋତେ ଆଜି ଖାନାର ଟେଷ୍ଟ ଲାଗି ମାଫ କରିଦେବ, ମୁଇଁ ତାର୍ ଲାଗି ଜିମ୍ମେଦାର ନୁହେଁ। ତ ଫାଇନାଲି ମୁଇଁ ଖାଲି କଲରା ଭଜା, କୋବି ଆଲୁ ତରକାରୀ, ଭାତ, ଡାଲି ବନେଇଥିଲି। ଏଣ୍ଡ ଏସବୁ ବନବାର ଭିତରେ ମୁଇଁ ମୋର୍ ନେଲ୍ ସାର୍ପ କରି ପକେଇଥିଲି ଆଉ ମୋର୍ ଟିକେ ସ୍କିନ୍ କେୟାର କରି ପକେଇଥିଲି, ପ୍ୟାକ୍ ଲଗେଇ ଦେଇଥିଲି ଫେସ୍ରେ। ଆଉ ବସ୍ ଏସବୁ ରନ୍ଧାବଢ଼ା ସରିଲା ଭିତରେ ମୁଇଁ ଯାଇକିନା ବାପାଙ୍କେ ଲଞ୍ଚ ଦେଇକିନା ବି ପଲେଇ ଆସିଲି ଆଉ ଦେନ୍ ଗାଧିକିନା ପଲେଇ ଆସିଲି। ତାପରେ ଦାଦି ଆଉ ମୁଇଁ ଲଞ୍ଚ କରୁଛୁ। ମା ଶୋଇଥିଲେ, ତାଙ୍କେ ଟିକେ ଭଲ ନି ଲାଗୁଥିଲା, ତ ମୁଇଁ ବି ମୋର୍ ଲଞ୍ଚ ପରେ ଯାଇକିନା ଟିକେ ରେଷ୍ଟ କରି ପକେଇଥିଲି। ଆଉ ବସ୍ ଅଧା ଘଣ୍ଟା ଭିତରେ ହିଁ ଆମକେ ବାହାରବାର ଥିଲା, ତ ବସ୍ ଟିକେ ହିଁ ଟାଇମ୍ ମୁଇଁ ରେଷ୍ଟ କରିକିନା ଉଠିଗଲି ଆଉ ମୋର୍ ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ କରିକିନା ରେଡ଼ି କରି ପକାଲି, କାଁଜେ ମୋତେ କଲ୍ ଆସିଯାଇଥିଲା ବାହାରବାର ଲାଗି। ଆଉ ଆମେ ଯାଉଥିଲୁ ଦର୍ଲିପାଲି। ଆକ୍ଚୁଆଲି ଗୋଟେ ପୋଲିସ ମାନଙ୍କର ପ୍ରୋଗ୍ରାମ୍ ଥିଲା, ତାଙ୍କର କେହି କେହି SP ଆଉ କିଛି ଜଣ ଏନ୍ତା ମିଶିକିନା ରିଟାୟାର କରୁଥିଲେ, ସେମାନକେ ଫେୟାରୱେଲ୍ ପାର୍ଟି ଦଉଥିଲେ। ତ ଦେଖୁନ୍, ଏଇଟା ଆମେ ଆସିଯାଇଛୁ। ଏନେ ଛୁଆମାନେ ବ୍ୟାଡମିଣ୍ଟନ ଖେଲୁଥିଲେ। ଇ ହଲ୍ ଭିତରେ ଆମର ଶୋ ହେବାର ଥିଲା, ଚେୟାର ଫେୟାର ସବୁ ଆରେଞ୍ଜ କରା ସରିଥିଲା। ବସ୍ ଆମକେ ଯାଇକିନା ଟିକେ ରେଡ଼ି ହେବାର ଥିଲା। ଆଉ ମାନେ ଏନ୍ତା ଇନଡୋର ପ୍ରୋଗ୍ରାମ ଥିଲା। ଏନ୍ତା ଇନଡୋର ପ୍ରୋଗ୍ରାମ ବି ବହୁତ ଭଲ ଲାଗ୍ସି, ଯେନେ ଅଡ଼ିଏନ୍ସ ସିର୍ଫ ତୁମକେ ଶୁନସନ୍ ଆଉ ପୁରା ପିସଫୁଲ୍ ଏନଭାୟରନମେଣ୍ଟ ଥିସି, ବହୁତ ହି ବଢ଼ିଆ ଲାଗ୍ସି। ମାନେ ଯାହା ବି ମ୍ୟୁଜିକ୍ ଚାଲୁଥିବା ୟା ସଙ୍ଗ ଚାଲୁଥିବା, ଯାହା କିଛି ବି ଫଙ୍କସନ୍ ଚାଲୁଥିବା, ହେଟାକେ ପୁରା ଫୁଲ୍ଲି ଏଣ୍ଟାୟାର ଏନ୍ଜୟ କରିପାରବେ। ତ ମୋତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଇନଡୋର ପ୍ରୋଗ୍ରାମ, ଆଉ ବହୁତ ହି ରେୟାର ଏନ୍ତା ପ୍ରୋଗ୍ରାମ ହେସି। ତ ମୁଇଁ ତ ବହୁତ ଏକ୍ସାଇଟେଡ଼ ଥିଲି। ତାପରେ ଆମେ ପଲେଇ ଆସିଲୁ। ଇନେ ଗୋଟେ ଲାଇବ୍ରେରୀ ରୁମ୍ ଥିଲା, ଇନେ ମୋତେ ରେଡ଼ି ହେବାର୍ ଲାଗି ରୁମ୍ ଦେଇଥିଲେ। ଆକ୍ଚୁଆଲି ଏଇଟା କାଣା ଥିଲା ମୁଇଁ ତ ଜାଣି ନି ପାରି। ବ୍ୟାଡମିଣ୍ଟନ, ଟେନିସ୍, କ୍ୟାରମ୍ ଏସବୁ ଖେଲବାର୍ ଲାଗି ନା ଇନଡୋର ଗେମ୍ ସବୁର ଆରେଞ୍ଜମେଣ୍ଟ ଥିଲା ଇନେ। ଆଉ ଗୋଟେ ହଲ୍ଟେ ଥିଲା, ଯେନେ କି ଷ୍ଟେଜ୍ ବନିଥିଲା ଆଉ ୱାସରୁମ୍ ବଗେରା ଥିଲା। ତ କାଏଁ ଜିନିଷ ଏ ପତା ନି, କାଣା କସନ୍ ଇ ଜାଗାକେ, ବାକି ମତେ ଲାଇବ୍ରେରୀରେ ଦେଇଥିଲେ ରେଡ଼ି ହେବାର୍ ଲାଗି। ତ ମୁଇଁ ତ ଅଲରେଡ଼ି ଡ୍ରେସ୍ ପିନ୍ଧିକିନା ଘରୁ ହିଁ ପଲେଇଥିଲି। ମତେ ଯେନ୍ଟା ବି ପିନ୍ଧବାର୍ ଥିଲା ଷ୍ଟେଜ୍ରେ, ହେଟା ମୁଇଁ ପିନ୍ଧିକିନା ହିଁ ଯାଇଥିଲି, ବସ୍ ଖାଲି ରେଡ଼ି ହେବାର ଥିଲା। ତ ଯାଇକିନା ଫଟାଫଟ 10 ମିନିଟ୍ ଭିତରେ ମୁଇଁ ରେଡ଼ି ହେଇଗଲି।
ଦେଖୁନ୍, ଏଇଟା ମୋର ଆଫ୍ଟର ରେଡ଼ିର ଲୁକ୍। ତାପରେ ଆମେ ପଲେଇ ଆସିଲୁ ଷ୍ଟେଜ୍କେ ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା, ଅଡ଼ିଏନ୍ସ ଆସିଯାଇଥିଲେ। ବହୁତ ବେଶୀ ଅଡ଼ିଏନ୍ସ ନି ଥାଇ, ବସ୍ ଓନ୍ଲି ଷ୍ଟାଫ୍ସ ମାନେ ଥିଲେ ତାଙ୍କର, ଆଉ କିଛି ନି। ଓନ୍ଲି ଷ୍ଟାଫ୍, ଷ୍ଟାଫ୍ର ଫ୍ୟାମିଲି ବି ନାଇଁ। ଆମର ସୁନ୍ଦରଗଡ଼ ଟାଉନ୍ ଥାନା ଯେନ୍ ଅଛେ, ତାର ଷ୍ଟାଫ୍ ମାନେ ଥିଲେ ସେନେ। ଆଉ ପ୍ରୋଗ୍ରାମଟା ହଉଥିଲା ଦର୍ଲିପାଲିରେ, ତ ଫ୍ୟାମିଲି ଯିବାର ପସିବଲ୍ ବି ନୁହେଁ। ତ ବସ୍ ବହୁତ ହି ଗୋଟେ ଲିମିଟେଡ୍ ଅଡ଼ିଏନ୍ସ ଥିଲେ, ବାକି ବହୁତ ହି ପିସଫୁଲ୍ ଆଉ ବହୁତ ହି ମସ୍ତ ବାଲା ଗୋଟେ ପ୍ରୋଗ୍ରାମଟେ ହେଲା। ଏଇଟା ପଙ୍କଜ ଦାଦା ଗାଉଥିଲେ ମୋର ଆଗରୁ, ସେ ଭଜନ କିଛିଟା ଗାଇଲେ। ଆଉ ଏଇଟା ଆକ୍ଚୁଆଲି ମିକ୍ସଡ ବାଲା ପ୍ରୋଗ୍ରାମ ଥିଲା, ଯେନ୍ଟାକି ଟ୍ରାକ୍ରେ ବି ଚାଲବା ଆଉ ମ୍ୟାନୁଆଲ୍ ବି ଚାଲବା। ତ ଏନ୍ତା ଟାଇପ୍ର ଆମର ପ୍ରୋଗ୍ରାମ ସରିଥିଲା। ବହୁତ ହି ଏନ୍ଜୟ କଲୁ, ବଢ଼ିଆ ଲାଗଲା ପ୍ରୋଗ୍ରାମ ପୁରା। ଏତ୍କି ସୁନ୍ଦର ଅଡ଼ିଏନ୍ସ ନା ବହୁତ ରେୟାର ମିଲସନ୍, ଯେନେ କି ଓନ୍ଲି ଏଜୁକେଟେଡ୍ ଲୋକମାନେ ଥିବେ, ଯେନ୍ମାନେ ମ୍ୟୁଜିକ୍କେ ଆକ୍ଚୁଆଲି ବୁଝିଛନ୍ ଆଉ ଏନ୍ଜୟ କରସନ୍। ତ ଏନ୍ତା ପ୍ରୋଗ୍ରାମ ଗୁଡ଼ା ନା ବହୁତ ହି ଲକି ଫିଲ୍ ହେସି ଯଦି ଏନ୍ତା ଶୋ ମୁଇଁ କରସି ହେଲେ। ଆଉ ବହୁତ ହି ରେୟାର ମିଲସି ଏନ୍ତା ଶୋ, କେନ୍ ବର୍ଷରେ 2 ବରଷରେ ଗୁଟେ, ଲାଇକ୍ ଉତ୍କଳ ଦିବସର ପ୍ରୋଗ୍ରାମ, ଗାନ୍ଧୀ ଜୟନ୍ତୀର ପ୍ରୋଗ୍ରାମ ୟା ଫିର୍ ବଡ଼ାଖାନା, ପୋଲିସ ମାନଙ୍କର ଗୋଟେ ବଡ଼ାଖାନା ପ୍ରୋଗ୍ରାମ ହେସି, ତ ସେଟା ବି ମୁଇଁ ଯିସି ସବୁଥର। ତ ବହୁତ ଭଲ ଲାଗ୍ସି ଏନ୍ତା ସବୁ ପ୍ରୋଗ୍ରାମ ମାନେ। ତ ବସ୍ ପ୍ରୋଗ୍ରାମ ହେଲା, ଲାଷ୍ଟରେ ଟିକେ ତାଙ୍କ ଷ୍ଟାଫ୍ ମାନେ ଡାନ୍ସ କରିଥିଲେ ରଙ୍ଗବତୀ ସଙ୍ଗରେ। ଏଇଟା ତ ପୁରା ମ୍ୟାଣ୍ଡେଟୋରି ହେ। କେନ୍ସି ବି ପ୍ରୋଗ୍ରାମ ହଉ, ଚାହେ ଭଜନ ପ୍ରୋଗ୍ରାମ ହଉ, ଚାହେ କିଛି ବି ହଉ, ରଙ୍ଗବତୀ ତ ଲାଷ୍ଟରେ ହବାର ପୁରା ଜରୁରୀ ହେ। ଆଉ ହେଟା ମତେ ଗାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି ଆଉ ମୁଇଁ ନା ପୁରା ଇଗରଲି ୱେଟ୍ କରିଥିସି କେତେବେଲେ ରଙ୍ଗବତୀ ଗାଇବାର୍ ଲାଗି କହିବେ। ତ ବସ୍ ଆମେ ଗାଇ ଗୁଆ ସାରିଲୁ, ସମସ୍ତେ ଟିକେ ଡାନ୍ସ କଲେ, ଏନ୍ଜୟ କଲେ। ତାପରେ ସେମାନେ ତାଙ୍କର ଫେରୱେଲ୍ ଷ୍ଟାର୍ଟ କଲେ, ତାର ମିଟିଂ ଫିଟିଂ କଲେ। ଆମେ ପଲେଇ ଆସିଥିଲୁ ଡାଇନିଂ ଏରିଆକେ। ଆଉ ଇନେ ଆସିକିନା ଆମେ ଟିକେ ସ୍ନାକ୍ସ ବଗେରା କରିଦେଇଥିଲୁ ଆଉ ଭଲ ଲାଗୁଥିଲା। ବହୁତ ସୁନ୍ଦର, ପୁରା ଖୋଲା ଆସମାନ ତଲେ ବହୁତ ସୁନ୍ଦର ଏନ୍ତା ଚେୟାର ଫେୟାର ପକେଇଥିଲେ, ଟେବୁଲ୍ ବଗେରା ପକେଇଥିଲେ। ଆଉ କେହି ନି ଥାଇ, ବସ୍ ଆମେମାନେ ହିଁ ଥିଲୁ, କାଏଁଯେ କି ତାଙ୍କର ସବୁ ଷ୍ଟାଫ୍ ମାନେ ହଲ୍ରେ ଥିଲେ, ତାଙ୍କର ମିଟିଂ ଚାଲିଥିଲା। ଆଉ ପଲେଇ ଆସିକିନା ଆମେ ଇନେ ଟିକେ ସୁପ୍ ଆଉ ଟିକେ ଚିଲି ବଗେରା ଏନ୍ତା ସ୍ନାକ୍ସ କରିଦେଇଥିଲୁ। ତାରପରେ ଆସି ଯାଇଥିଲା ଡିନର। ଜବ ତକ SP ନି ଆସବେ, ତବ ତକ ତ ଡିନର ଦିଆ ନି ଯାଏ। ତାଙ୍କର ଟିକେ ରୁଲ୍ ରେଗୁଲେସନରେ ଚାଲସି ପୋଲିସ ମାନଙ୍କର ସବୁ ଜିନିଷଟା। ସବୁ ଜିନିଷ ରେଡ଼ି ହେଇଯାଇଥିଲା ଖାନା, ଫିର୍ ବି ସେମାନେ ସର୍ଭ ନି କରୁଥାଇ, ସେମାନେ ୱେଟ୍ କରିଥିଲେ SP ଆସିଲେ ଯାଇକିନା ଷ୍ଟାର୍ଟ ହେବା। ତ ଟିକେ ଟାଇମ୍ ଆମେ ୱେଟ୍ କଲୁ, ବାହାରେ ଟିକେ ବସିକିନା ରିଲାକ୍ସ କଲୁ, କିଛି କଥାବାର୍ତ୍ତା ହେଲୁ। ତାରପରେ ଆସିଗଲେ SP, dinner start ହେଇଗଲା। ଦେନ୍ ଡିନର ପରେ ଆମେ ପଲେଇ ଆସିଥିଲୁ ଘରକେ। ଆଉ ସେତ୍କି ଭିତରେ ମୁଇଁ ବିଲକୁଲ ବି ଭିଡ଼ିଓ ନି କରିଥାଇ। ଆଉ ଇଟା ହଉଛେ ରାତି 1:30 ବଜର ଭିଡ଼ିଓ, ଯେତେବେଲେ ମୁଇଁ ଘରେ ପହଞ୍ଚିଲି। ଇ ବୁକେଟା ନା ମୁଇଁ ନେଇକିନା ଆସିଥିଲି ସେନୁ, ମତେ ବହୁତ ଭଲ ଲାଗଲା। ଆଉ କେନ୍ସି ବି ଜିନିଷ ନା ପ୍ରିଟି ଲାଗ୍ସି ନା, ତ ମୁଇଁ ନେଇକିନା ପଲେଇ ଆସି। ତ ମୁଇଁ ଆନି ପକାଲି, ତା ସାଙ୍ଗେ ଟିକେ ଫଟୋ ଉଠେଇ ପକାଲି, ଭିଡ଼ିଓ କରିଦେଲି। ଏଣ୍ଡ ମୁଇଁ ମୋର୍ ସ୍କିନ୍ କେୟାର କରିକିନା ଶୋଇଲି ପୁରା 2 ବଜେ ରାତିରେ। ଆଉ ପତା ନି କେତେବେଲେ ମୋ ନିଦ ଭାଙ୍ଗବା, ଭଗବାନକେ ଜାନା। ତ ଚାଲୁ, ଇତାର ସାଙ୍ଗେ ହିଁ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଫେର୍ ଦେଖା ହମା କାଲିର ଭ୍ଲଗ୍ରେ। ତବ ତକ ଲାଗି see you, love you all, take care, bye. ଭଲ ଲାଗିଥିବା ଯଦି ଭିଡ଼ିଓ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.